ଜୁହାର, କୋଶଲ ଖବରରେ ସ୍ୱାଗତ। ବିକାଶ ଫାଷ୍ଟ ଷ୍ଟେପ୍ରେ ଖେଲୁଥିଲା ବେଲେ ପଡ଼ିକରି ଆଘାତ ହେଇଥିବା କ୍ଲାସ୍ 1ର ଛାତ୍ର ଆଦିତ୍ୟ ସାହୁର ହଠାତ୍ 3 ଦିନ ପରେ ସ୍ୱାସ୍ଥ୍ୟ ବିଗିଡ଼ି କରି ମୃତ୍ୟୁ ହେବାର ଘଟଣାକେ ନେଇକରି ପରିବାର ଲୋକେ ଆର୍ ଅଭିଭାବକମାନେ ଫାଷ୍ଟ ଷ୍ଟେପ୍ ସାମ୍ନାରେ ରାସ୍ତାକେ ଅବରୋଧ କରି କରି ନ୍ୟାୟର ଦାବି କଲେ।
ମୋ ନାଁ ଉମେଶ ଚନ୍ଦ୍ର ସାହୁ। ପୁଅ ଆଦିତ୍ୟ ସ୍କୁଲରେ ପଢୁଥିଲା। 4 ବର୍ଷ ହେଲାନ ପଢୁଛେ, କିନ୍ତୁ ସ୍କୁଲର ଅବହେଳା ଲାଗି ଆଜି ତାର ଜୀବନ ପଳେଇଛି।
ମୋ ନାଁ ହେଉଛି ନିବେଦିତା ସାହୁ, ପ୍ରଧାନପାଲିରେ ରହେ। ମୋ ପୁଅ ନାମ ହେଉଛି ଆଦିତ୍ୟ ରାଜ ସାହୁ। ଏଠି ବିକାଶ ଫାଷ୍ଟ ବରଗଡ଼ରେ ପଢ଼ୁଥିଲା, କ୍ଲାସ୍ 1ରେ ପଢ଼ୁଥିଲା। ଏମିତି ଗୋଟେ ଦିନ ଫୋନ୍ ଆସିଲା, ବୁଧବାର ଦିନ ଫୋନ୍ ଆସିଲା 12:30। ତା ମ୍ୟାଡ଼ାମ୍, ତା ଲକ୍ଷ୍ମୀ ମ୍ୟାଡ଼ାମ୍ ଫୋନ୍ କଲେ, ଆଉ ଆଦିତ୍ୟ ପଡ଼ିଯାଇଛି, ଖେଳୁଥିଲା ପଡ଼ିଯାଇଛି, ଆଉ ତାକୁ ଆପଣ ନେବେ କି, ଆମେ ଏଠି ନେବୁ ବୋଲି କହିଲେ। ମୁଁ କହିଲି ଆଉ ଏଠି ତା ଘରେ କାକା ଅଛନ୍ତି। ତା କାକା ଆସିଲେ, ତାକୁ ଆସିକି ତାକୁ ନେଲେ। ଆଉ ପୁଣି ତା 2 ମିନିଟ୍ ଫୋନ୍ କଲେ କି ତାର ଦେହରୁ ବହୁତ ବ୍ଲଡ଼ ଯାଇଛି, ତା ସାର୍ଟ ପଡ଼ିଯାଇଥିଲା ବ୍ଲଡ଼, ସେ ଡରିବ ବୋଲିକି ଆମେ ସାର୍ଟକୁ ଖୋଲିକି ଧୋଇଦେଲୁ, ଆଉ ଗୋଟେ ସାର୍ଟ ପଠେଇଦେବେ ବୋଲିକି। ଆଉ ଗୋଟେ ସାର୍ଟ ଦେଇକିରି ମୁଁ ତା କାକାଙ୍କ ହାତରେ ପଠେଇଲି। ସାଙ୍ଗେ ସାଙ୍ଗେ ପ୍ରଧାନପାଲରୁ ଏଇଠିକି ଆସିବା ପାଇଁ ଯେତିକି କେତେ ଟାଇମ୍ ଲାଗିଥିବ ଆପଣ ଜାଣିପାରୁଛନ୍ତି। ଆଉ ଆସିକି ତାକୁ ନେଇକି ଗଲେ। ଆଙ୍କର କୌଣସି ଟିଚର ବି ଯାଇନାହାନ୍ତି। କେଉଁ ହସ୍ପିଟାଲରେ ଆମେ ନେଇକି ତାକୁ ଟ୍ରିଟମେଣ୍ଟ କରିଲୁ ବି ଜାଣିନାହାନ୍ତି। କେମିତି ପଡ଼ିଲା ମୁଁ ପଚାରିଲି, କହିଲେ ମୁଁ କ୍ଲାସ୍ କରୁଥିଲି, ମୋର ଅଲଗା କ୍ଲାସ୍ ଥିଲା, ମୁଁ ଜାଣିନି ସେ କେମିତି ପଡ଼ିଲା। ତାକୁ ନେଇକି ଆମେ ସେଠି ଇଏ କରିକି ଷ୍ଟିଚ୍ ମାରିକି ଆଣିଲୁ। ଷ୍ଟିଚ୍ ହେଲା, 3 ଘଣ୍ଟା ଅବଜରଭେସନରେ ରହିଲା। ତାକୁ ନେଇକି ଆସିଲୁ ବୁଧବାର ଦିନ 4ଟା ବେଳେ ନେଇକି ଆସିଲୁ। ପୁଣି ସେ ଟିକେ ଛାତି ତଳକୁ ପେଟ ଉପରକୁ ହାତ ମାରିଲା। ହାତ ମାରିଲା, ଆମେ ଭାବିଲୁ କ'ଣ ପୁଣି ପ୍ରୋବ୍ଲେମ୍ ହେଇଛି। ପୁଣି ଥରେ ତାକୁ ନେଇକିରି ଗଲୁ ଡକ୍ଟର ପାଖକୁ। ଡକ୍ଟର କହିଲା ଏସିଡ୍ ହେଇଯାଇଥିବ ବୋଲିକିରି ହାଇ ଡୋଜ୍ର ମେଡ଼ିସିନ ଦିଆହେଇଛି ତାକୁ, 1 ml ଲେଖା କମ୍ କରି ତାକୁ ଦିଅନ୍ତୁ ବୋଲି କହିଲା। ସେଇଦିନ ହିଁ ଆସିଥିଲେ ସ୍କୁଲକୁ ତାକୁ ଦେଖାଇବା ପାଇଁ। ତାକୁ ପଚାରିଲି କେଉଁ ଜାଗାରେ ପଡ଼ିଲୁ, କେମିତି କଲୁ। ତା ମ୍ୟାଡ଼ାମ୍ ମାନଙ୍କ ସାଙ୍ଗରେ, ତା ପ୍ରିନ୍ସିପାଲ୍ ମାନଙ୍କ ସାଙ୍ଗରେ କଥା ହେଲୁ। ତା ମ୍ୟାଡ଼ାମ୍, ତା କ୍ଲାସ୍ ଟିଚର୍ ତ ଜାଣିନାହାନ୍ତି କେମିତି ପଡ଼ିଲା। ପଚାରିଲାରୁ କହିଲେ, ତା ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସାଙ୍ଗରେ ଯାଇକି କଥା ହେଲୁ। ସେ କହିଲେ ନାଇଁ, କିଛି ନାହିଁ, ଛୁଆ ଏବେ ଠିକ୍ ଅଛି। ସେ କିନ୍ତୁ ତା ଛାତି ସେତେବେଳକୁ ପେନ୍ ହେଉଥିଲା, ସେ କହିପାରୁନଥିଲା, ଛୋଟ ଛୁଆ, ସେ କହିପାରୁନଥିଲା। କହିଲେ ଗୋଟେ ଡ୍ରପ୍ ବି ଲୁହ ବାହାରିନି ତାର, କିନ୍ତୁ ସେ ସେନ୍ସଲେସ୍ ହେଇକି ପଡ଼ିଛି। ତାର ଛାତିରେ ମାଡ଼ ବାଜିଛି, ତାର ମୁଣ୍ଡରେ ବି ବାଜିଛି। ଆମକୁ କିଛି ବି ଜଣେଇନାହାନ୍ତି ଏତେ ସିଭିୟର ହେଇଛି ତାର ବୋଲି। ଆମକୁ ଯଦି ଜଣେଇଥାନ୍ତେ, ଆମେ ସେଇ ହିସାବରେ ତାର ଟ୍ରିଟମେଣ୍ଟଟା କରିଥାନ୍ତୁ ନା। ଛୁଆମାନେ ନର୍ମାଲି ଖେଳୁ ଖେଳୁ ପଡ଼ନ୍ତି, ସେ ପଡ଼ିଯାଇଛି ଏଇ ଜାଗାରେ ବାଜିଥିଲା, ଏଡ଼ିଟା 5ଟା ଷ୍ଟିଚ୍ ପଡ଼ିଥିଲା। ସେଦିନ ରହିଲା, ଠିକ୍ ଠାକ୍ ଥିଲା। ଗୁରୁବାର ଦିନ ଠିକ୍ ରହିଲା। ଶୁକ୍ରବାର ଦିନ ତାର ଷ୍ଟାର୍ଟ ହେଲା, ଛାତିରେ ଟିକେ ହାତ ମାରିଲା। ଆମେ ନେଇକିରି ପୁଣି ସନ୍ଧ୍ୟା ବେଳକୁ ଆମେ ପୁଣି ନେବାକୁ ବାହାରୁଥିଲୁ, ସାଙ୍ଗେ ସାଙ୍ଗେ ସିରିୟସ୍, କିଛି ନଥିଲା। ଆମେ କ'ଣ ଆମ ଛୁଆ ପ୍ରିୟ ନୁହଁ କି? ଆମକୁ ଛୁଆକୁ ଏମିତି କରିଦେବୁ? କିଛି ନଥିଲା, ପୁରା ଶୋଇଥିଲା, ଉଠିକି ସାଙ୍ଗେ ସାଙ୍ଗେ ପୁରା ଦେହକୁ ଟାଇଟ୍ କରିଦେଲା, ପୁରା ସେନ୍ସଲେସ୍ ହେଇଗଲା, ପୁରା ଚିଲେଇଲା ଫଟାଫଟ। ସାଙ୍ଗେ ସାଙ୍ଗେ ଆମେ ବାହାରି ନେଇଗଲୁ ବିକାଶ ହସ୍ପିଟାଲ, ପୁଣି ଥରେ ନେଇଗଲୁ। ଟ୍ରାଏ କଲେ କିନ୍ତୁ ଆଉ କିଛି ହେଲାନି। ସେଠି ଜଣାପଡ଼ିଲା ଯେ ତାର ସ୍କାନ୍ କରାଗଲା, ତା ଛାତିରେ ପାଣି ବି ଜମିଛି ଆଉ ତାର ମୁଣ୍ଡରେ ଏଠି ବାଜିଛି। ଆଉ ସେଠି ସେ ସ୍ଲାଇଡ୍ରେ ତାକୁ ପଚାରିଲି କୋଉଠି ପଡ଼ିଲୁ, ସେ କହିଲା ସ୍ଲାଇଡ୍ରେ ପଡ଼ିଲି କହିଥିଲା ମୋତେ। ଆଉ ସେ ରେଲିଂରେ ବାଜିଛି ବୋଲିକି ମୁଁ ଜାଣିନଥିଲି, ସେଟା ବି ମୁଁ ଏବେ ଜାଣୁଛି ରେଲିଂରେ ତାର ବାଜିଛି ବୋଲିକି। ଆମେ ଯଦି କହିଥାନ୍ତେ ରେଲିଂରେ ବାଜିଛି ବୋଲିକି, ଏମିତି ତାର ବାଜିଛି, ଛାତିରେ ମାଡ଼ ହେଇଛି କହିଥିଲେ, ଆମେ ସେଇ ସବୁ ଟ୍ରିଟମେଣ୍ଟ କରିଥାନ୍ତୁ। ଜନ୍ମରୁ ପୁରା ସେ ସୁସ୍ଥ ଥିଲା, ତାର କିଛି ବି ପ୍ରୋବ୍ଲେମ୍ ଏବେ ଆମକୁ ଡିଟେଲ୍ସ ପୁରା ଦିଅନ୍ତୁ, ମୋ ଛୁଆ କେମିତି ପଡ଼ିଥିଲା।
କ'ଣ ଚାହୁଁଛନ୍ତି?
ତାକୁ CCTV footage ମାଗିଲା ବେଳକୁ ସେ କହୁଛନ୍ତି ସେଇ ଟାଇମ୍ଟା ତାଙ୍କର କ୍ୟାପଚର୍ ହେଇନି, ସେଇ ଟାଇମ୍ରେ ସେଟା କିଛି ଦେଖାଯାଇନି, ଛୁଆମାନେ ସବୁ ଘେରିକି ରହିଯାଇଥିଲେ, ଦେଖାଯାଇନି। ପ୍ରିନ୍ସିପାଲ ମ୍ୟାଡ଼ାମ୍ ଏବେ ଏଇଆ କହୁଛନ୍ତି। ଆମକୁ ପୁରା କଥା, ସେ ବାନ୍ତି କରିବାକୁ ଟ୍ରାଏ କରିଛି, ବାନ୍ତି ତାକୁ ଲାଗୁଥିଲା, ବାନ୍ତି କରୁନି, ବହୁତ କାଶିଛି, କାନ୍ଦିଛି ବି, ସେନ୍ସଲେସ୍ ବି ହେଇଛି, କିନ୍ତୁ ଆମକୁ ଜଣେଇ ନାହାନ୍ତି ଏତେ ଜିନିଷ ହେଇଛି ବୋଲି। ଯେତେବେଳେ ତାର ଡେଥ୍ ହେଇଗଲା, ସେଟା ବି ଯେଉଁ ପଡ଼ିଲା ତାକୁ ଆଉ ଜଣେ ଛୁଆ ଉଠେଇକି ନେଲା। ଖେଳ ଗେମ୍ ପିରିୟଡ଼ରେ ବି କି ଜଗି ନଥିଲେ, କୋଉ ଟିଚର ବି ଜଗି ନାହାନ୍ତି। ସେ ଯୋଉ ଛୁଆ ଉଠେଇକି ନେଲା, ସେ ଛୁଆ ବି କହିଲା ତା ବାପାକୁ ଯାଇକି।
ଥାନାରେ ମୁଁ କାଲି ଗୋଟେ ଲିଖିତ ଅଭିଯୋଗ ଦେଇଛି। ଅଭିଯୋଗ ମୋ ରିସିଭ୍ କରିନାହାନ୍ତି। କିଏ ତାଙ୍କର ମେନ୍ ଲୋକ ଯିଏ ନାହାନ୍ତି କହିଲେ, ଆଜି ଯାଇକିରି ରିସିଭ୍ କରିବେ କହିଛନ୍ତି। ଥାନାରେ ବି ଅଭିଯୋଗ ଦେଇଛି, ପ୍ରିନ୍ସିପାଲଙ୍କୁ ଲିଖିତ।
ପରିବାର ଲୋକଙ୍କର କହିବାର ହିସାବେ କେନ୍ ପରିସ୍ଥିତିରେ ତାଙ୍କର ପିଲାକେ କେତେ ଆର୍ କେନ୍ତା ହିସାବେ ଆଘାତ ଲାଗିଥିଲା ଯେ ସୁସ୍ଥ ପିଲାର ଜୀବନ ପଲେଇଗଲା।
ଇଟାକେ ନେଇକରି ସେମାନେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଟାଉନ ପୋଲିସ ତୁରନ୍ତ ଆକ୍ସନ୍ ନାଇଁ ନେଇ, ଯେନ୍ଥିର୍ ଲାଗି ସେମାନେ ରାସ୍ତାରେ ବସିଲେ। ଅନ୍ୟ ଆଡ଼େ ସ୍କୁଲ କର୍ତ୍ତୃପକ୍ଷ ବି ଇଟାକେ ନେଇକରି ନିଜର ବିପକ୍ଷ ରଖିଥିଲା।
Myself Pushpalata Mohapatra, principal of the school, Vikas First Step.
ଏ ଯେଉଁ ରାସ୍ତା ରୋକ କରୁଛନ୍ତି, ଗୋଟେ ଛୁଆର ମୃତ୍ୟୁ ଅଛି, ସ୍କୁଲ ନେଗ୍ଲିଜେନ୍ସି କରୁଛନ୍ତି, କ'ଣ କହିବେ ଆପଣ?
ସାର୍ ଦେଖନ୍ତୁ, ମାନେ 20 ତାରିଖ ଯେଉଁ ଥିଲା ଆମର 20th Wednesday, game period ଚାଲିଥିଲା। ଛୁଆଟା along with the teacher, she was actually taken to the ground. ସେ ଖେଳିବା ସମୟରେ ଛୁଆଟା ପଡ଼ିଯାଇଛି। ପଡ଼ିବା ସଙ୍ଗେ ସଙ୍ଗେ ଆମର ଯିଏ ସ୍କୁଲର ହେଡ଼୍ ବୟ ଅଛି, ସେ ତାକୁ ନେଇକି ସଙ୍ଗେ ସଙ୍ଗେ ଆସିଲା। ଯେହେତୁ ମ୍ୟାଡ଼ାମ୍ ସବୁ ଛୁଆକୁ ଦେଖୁଥିଲେ, ହେଡ଼୍ ବୟ ଦ୍ୱାରା ଆମେ ଆଣିଲୁ ତାକୁ ଷ୍ଟାଫ୍ ରୁମ୍କୁ। ତାର ବ୍ଲଡ଼ ତାର ଏଠୁ ତାର ଫ୍ଲୋ ହେଉଥିଲା, ତାକୁ ଅଟକେଇଲୁ। ବ୍ଲଡ଼ ଫ୍ଲୋଟା ତାର କମିଲା ସଙ୍ଗେ ସଙ୍ଗେ ପେରେଣ୍ଟସ୍କୁ ବି ଇନଫର୍ମ କରାହେଲା। ଇମିଡ଼ିଏଟଲି ପେରେଣ୍ଟସ୍ ନେଇକି ତାକୁ, ଅଫକୋର୍ସ ତାର ଫାଦର ଆସିନଥିଲେ, ତାର କାକା କିଏ ଆସିଥିଲେ, ଦୁଇ ଜଣ ଆସିକି ତାକୁ ସଙ୍ଗେ ସଙ୍ଗେ ଆମର ବିକାଶ ହସ୍ପିଟାଲକୁ ନେଇଥିଲେ। ନେଲା ପରେ ତାର ଏଠି ଦୁଇଟା କିଛି ଷ୍ଟିଚିଂ ପଡ଼ିଥିଲା and the child was quite normal. ସେ ବି ସେ ସମୟରେ ବି କଥାବାର୍ତ୍ତା କରୁଥିଲା, ତାର କିଛି ଅସୁବିଧା ନଥିଲା। ଆଉ ଆମର କ୍ଲାସ୍ ଟିଚରକୁ ମୁଁ କହିଥିଲି, କନେକ୍ଟ କରିଥିଲି କି ବାରମ୍ବାର ପଚାରିବା ପାଇଁ ପେରେଣ୍ଟସ୍କୁ। ଇଭିନିଂରେ ବି ସେ କଣ୍ଟାକ୍ଟରେ ଅଛନ୍ତି। ଛୁଆ ନର୍ମାଲ୍ ଥିଲା, ଭଲ କଥାବାର୍ତ୍ତା କରୁଛି। ତାର ଫଟୋ ବି ସେ ପଠେଇଥିଲେ। ସେଦିନ ସେମିତି ଥିଲା। ଇଭେନ୍ ମାନେ ଶୁକ୍ରବାର ଦିନ, ଯେଉଁଦିନ କି ସେ 10:30 ବେଳେ ସେ ସ୍କୁଲ ବି ଆସିଛି, ତା ନେକ୍ସଟ ଡେ ସେ ଆସିନଥିଲା ସ୍କୁଲ। ତା ପରଦିନ ସେ ତା ପେରେଣ୍ଟ ସାଙ୍ଗରେ ବସି ସ୍କୁଲ ଆସିଛି। ମୋ ସାମ୍ନାରେ ସେ ବି ବସିଥିଲା, ମୁଁ ତା ସାଙ୍ଗରେ ବି କଥାବାର୍ତ୍ତା କରିଛି, ପେରେଣ୍ଟ ସାଙ୍ଗରେ ବି ପଚରା କଲି, କେମିତି ଅଛି, କ'ଣ ଭଲ ଅଛି ବୋଲି କହିଥିଲି। ତା ନେକ୍ସଟ ଡେ ଦେଖିଲା ବେଳୁ ଏ ସିଚୁଏସନ୍, ମାନେ ଖବର ଆମେ ଜାଣିବାକୁ ପାଇଲୁ।
କରିଥିଲେ?
ଦେଖନ୍ତୁ ସାର୍, ଆମେ ତ ସଙ୍ଗେ ସଙ୍ଗେ ଇନଫର୍ମ କଲୁ ପେରେଣ୍ଟସ୍କୁ। ଯଦି ପେରେଣ୍ଟସ୍ ଆସିବାରେ ଡେରି ହେଇଥାନ୍ତା କି ଆଉ କ'ଣ ଅସୁବିଧା ହେଇଥାନ୍ତା ବା ମନା କରିଥାନ୍ତେ, parents are away from town, ଯଦି ଏମିତି କିଛି ଇନଫର୍ମେସନ୍ ଆମକୁ ମିଳିଥାନ୍ତା, ଆମେ ନେଇକି ଯାଇଥାନ୍ତୁ ହସ୍ପିଟାଲ। ଆମେ ବି ନଉ ଛୁଆମାନଙ୍କୁ, ସଙ୍ଗେ ସଙ୍ଗେ ନେଇକି ଯାଉ। ଯେହେତୁ ପେରେଣ୍ଟସ୍ ଆସୁଛନ୍ତି କହିଲେ, ତ ଆମେ ପେରେଣ୍ଟସ୍ ହାତରେ ପଠେଇଲୁ। ଆଉ ଚାଇଲ୍ଡ ୱାଜ୍ କ୍ୱାଇଟ୍ ନର୍ମାଲ, ତା ବ୍ଲିଡ଼ିଂ ବି ଫ୍ଲୋଟା ବି ବନ୍ଦ ହେଇଯାଇଛି, ସେ ବି କଥାବାର୍ତ୍ତା ସବୁ କରୁଛି। ଯଦି କିଛି ତାର ଗୋଟେ ଅସୁବିଧା ହେଇଥାନ୍ତା, ଆମେ ଦେଖିଥାନ୍ତୁ, ହୁଏତ ଆମେ ନେଇଥାନ୍ତୁ କି କ'ଣ କରିଥାନ୍ତୁ।
ନା, ଆପଣ ଯଦି ଏଠି ନର୍ମାଲ ଭାବୁଛନ୍ତି, ଆପଣ ଜାଣିପାରିଲେନି, ହସ୍ପିଟାଲକୁ ଯାଇଥିଲା, ସେଠି ବି କ'ଣ ଟ୍ରିଟମେଣ୍ଟ ଠିକ୍ ସେ ହେଲାନି କି?
ନାଇଁ, ଟ୍ରିଟମେଣ୍ଟ କାହିଁକି ହବନି ସାର୍? ପେରେଣ୍ଟସ୍ ସେମାନେ ତ ଦେଖିଲେ ନା ସେ ଜାଗାରେ।
ହେଡ୍ ଇଞ୍ଜୁରି ଅଛି, ଗୋଟେ ହେଡ୍
ଯଦି ଶୁଣନ୍ତୁ, ହେଡ୍ ଇଞ୍ଜୁରି ଏଇ ଜାଗାଟା ହେଇଥିଲା, କେବଳ ଡକ୍ଟର ଦେଖିକି ସେମାନେ କହିଲେ ନା, ଏଇଟା ଜଷ୍ଟ ଏ ମାଇନର ଥିଙ୍ଗସ୍, ତାକୁ ଷ୍ଟିଚିଂ କରିକି ଛଡ଼ା ହେଇଛି।
ସେମାନେ ଆଉ ଗୋଟେ ଅଭିଯୋଗ କରୁଛନ୍ତି କି ଯେଉଁ ସମୟର ଘଟଣା, ସେ ସମୟର CCTV footage provide କରିବା ପାଇଁ ଅସମର୍ଥ ଅଛନ୍ତି ବୋଲିକରି ସେମାନେ କହୁଛନ୍ତି।
ଆଜ୍ଞା, CCTV footage ଅଛି, ନୋ ଡାଉଟ୍। CCTV ଯେତିକି କ୍ୟାପଚର କରିପାରୁଛି, ସେତିକି ଜିନିଷ ଆମେ ବାହାର କରୁଛୁ। ତାର ଭିଡ଼ିଓ ବି ଅଛି ଆମ ପାଖରେ। ଛୁଆକୁ ଆଣିବା, କିନ୍ତୁ ଛୁଆ ଯେହେତୁ ସେ ସମୟରେ ପ୍ୟାରେଡ୍ ବି ଚାଲିଥିଲା, ପ୍ରାକ୍ଟିସ୍ ବି ଚାଲିଥିଲା, କିଛି ଜିନିଷ କଭର ହେଇଯାଇଛି ସେ ଷ୍ଟୁଡେଣ୍ଟର। ସେଇଟା ତ ପର୍ପୋଜ ବୋଲି କରାହେଇନି ନା।
ତ ସାରା ପବ୍ଲିକ କାହିଁ କରାଯାଉନି ତାଙ୍କୁ ଦେଖାଯାଉନି?
କାହିଁ ପବ୍ଲିକ କରିବା ପାଇଁ ମନା କରୁନି ତ। We didn't refuse to at all. We are ready to expose that. ଆମେ କୌଣସି ଜିନିଷ ରେଫ୍ୟୁଜ୍ କରୁନୁ, କୌଣସି ଜିନିଷ ଆମର ହିଡେନ୍ ଆମେ କରିବାରେ there is no reason behind it at all.
ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଟ୍ରିଟମେଣ୍ଟ ଠିକ୍ ସେ ମଧ୍ୟ ହେଇନି ତାଙ୍କର। ଯେହେତୁ ହେଡ୍ ଇଞ୍ଜୁରି ଥିଲା, ତାଙ୍କର CT scan ମଧ୍ୟ କରାଯାଇନି, ଚେଷ୍ଟ ଇଏ କରାଯାଇନି।
ସାର୍, ହେଡ୍ ଇଞ୍ଜୁରି ଥିଲା ବୋଲି how can I know when the child is quite normal, when he is speaking to us, when he is quite normal? ଆପଣ ଏ ଫଟୋ ବି ଦେଖିପାରିବେ ତାର, ଯୋଉଟାକି ହସ୍ପିଟାଲରେ ସିଏ ଫୋନ୍ ଧରିକି ବସିଛି। ହେଡ୍ ଇଞ୍ଜୁରି ତାର ଯଦି ସିମ୍ପଟମ୍ ଥାନ୍ତା, ଛୁଆକୁ ତ ସଙ୍ଗେ ସଙ୍ଗେ ନଣା। ସେ ଜାଗାରେ ଏମିତି କିଛି ନାହିଁ କି ଇଞ୍ଜୁରି ହେଲା ଭଳିଆ। ଆପଣ ଯାଇକିରି ସ୍ପଟକୁ ଯାଇକି ଦେଖିପାରିବେ। ହେଡ୍ ଇଞ୍ଜୁରି ହେଲା ଭଳି there is no article, କିଛି ନାହିଁ ସେ ଜାଗାରେ ବି।
CCTV footage ଟିକେ ଆମକୁ
ହଁ, ଆମେ ଦେଖିବୁ ସାର୍, ନୋ ଡାଉଟ୍।
7 ଘଣ୍ଟାର ହୋ ହଲ୍ଲା ବୁଝାମଣା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିଶ୍ରୁତି ଆର୍ ଟାଉନ ଥାନାରେ ମାମଲା ରୁଜୁ କରି କରି ସଠିକ ତଦନ୍ତ ଆର୍ ଦୋଷୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା ଶୁଣିଲା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।